ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବାଦାମ ଚିକ୍କି ବା ଗୁଡ଼ ବାଦାମ ବନେଇବା। ଶୀତ ଦିନରେ ଏହା ଖାଇବାକୁ ବହୁତ ଭଲ ହୋଇଥାଏ, ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ଏଜ୍ ଇଭିନିଂ ସ୍ନାକ୍ସ ଆପଣ ଏହାକୁ ଖାଇପାରିବେ କିମ୍ବା ଘରକୁ ଆସୁଥିବା ଅତିଥିମାନଙ୍କୁ ଏହାକୁ ସର୍ଭ କରିପାରିବେ। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ବାଦାମ ଚିକ୍କି ବନେଇବା ପାଇଁ ଏଇଠି ମୁଁ ପ୍ୟାନ୍ ଗରମ କରି ବାଦାମକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବି। ଏଇଠି ଡ୍ରାଏ ରୋଷ୍ଟ କରିବା ପାଇଁ ମୁଁ 250 ଗ୍ରାମ ବାଦାମ ନେଇଛି। ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍, ତାପରେ ଲୋ ଫ୍ଲେମ୍ କରିକି ଆଉ 5ରୁ 7 ମିନିଟ୍ ଏହିପରି ଫ୍ରାଏ କରିନେବା। ତା ଦ୍ୱାରା ବାଦାମଟି ଭଲ ଭାବରେ କ୍ରଞ୍ଚି ହେଇଯିବ। ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଏହିପରି ଫ୍ରାଏ ହେଲା ପରେ ବାଦାମର କଲର୍ ଏହିପରି ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ଭିତରେ ଏହିପରି ଗୁଡ଼କୁ ନେଇ ଆମେ ଗ୍ରେଟ୍ କରିନେବା। ଗୁଡ଼ଟା ଗ୍ରେଟ୍ ହେଲା ମାତ୍ରେ ଏଇଟା ଭଲ ଭାବରେ ମେଲ୍ଟ ହେଇଯାଇଥାଏ, ସେଥିପାଇଁ ଗ୍ରେଟ୍ କରିନେଲେ ଆମକୁ ସୁବିଧା ହେଇଥାଏ। ଆଉ ଏଇଠି ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିନ୍ତୁ ଯେହେତୁ କଡ଼େଇ ଗରମ ଅଛି ସେଥିପାଇଁ ଆମେ ଟିକେ ମଝି ମଝିରେ ଚଲେଇ ନେଉଥିବା। ଆଉ ଗୁଡ଼ଟିକୁ ମଧ୍ୟ ଗ୍ରେଟ୍ କରିନେବା। ଏଇଠି ମୁଁ ଗୁଡ଼କୁ ସବୁ ଗ୍ରେଟ୍ କରିନେଇଛି ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦିଶୁଛି। ଏହା ଭିତରେ ବାଦାମ ବି ଥଣ୍ଡା ହେଇଗଲାଣି। ତାକୁ ଏପରି ଗୋଟେ ଟ୍ରେକୁ ବାହାର କରି ନେଇ ତାର ଚୋପା ଭଲ ଭାବରେ ଛଡ଼େଇ ନେବା। ଚୋପା ଛଡ଼େଇ ନେଲେ ଚିକ୍କି ବହୁତ ଟେଷ୍ଟି ବନିଥାଏ। ଆଉ ଏଇପରି ପ୍ରୋସେସରେ ମୁଁ ଚୋପା ଛଡ଼େଇ ନେବି। ଆକୁ ଏପରି ଛଡ଼େଇ ନେଇ ତାପରେ ଫ୍ୟାନ୍ ପାଖରେ କିମ୍ବା ଫୁଙ୍କି ଦେଲେ ତାର ଚୋପା ଗୁଡ଼ିକ ଉଡ଼ିଯିବ। ସୋ ଏଇଠି ମୁଁ ସବୁତକ ବାଦାମର ଏଇଠି ଚୋପା ଛଡ଼େଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏ ଗୁଡ଼ର ପ୍ରଥମେ ପାଗ କରିନେବା। ଗୁଡ଼ ପାଗ ବନେଇବା ପାଇଁ ଏଇଠି ମୁଁ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିଛି ଏବେ, କିନ୍ତୁ ହାଇ ଫ୍ଲେମ୍ରେ ରଖିବା ନାହିଁ। ଟିକେ କଡ଼େଇ ଗରମ ହେଇଗଲେ ଫ୍ଲେମ୍କୁ ଲୋ କରିଦେବା। ଆଉ ମୁଁ ଏଠି ପ୍ୟାନ୍ରେ ଆଡ଼୍ କଲି ଗୁଡ଼। 450 ଗ୍ରାମ ମୁଁ ଏଠି ଗୁଡ଼ ନେଇଛି। ତ ଯେତିକି ବାଦାମ ନେବେ ତାର ଦେଢ଼ ଗୁଣ 2 ଗୁଣ ପାଖାପାଖି ଗୁଡ଼ ନେବେ, ନହେଲେ ତ ଆପଣଙ୍କ ପସନ୍ଦରେ ଆପଣ ନେଇପାରିବେ। ଆଉ ଘିଅ ଏଇଠି ପାଖାପାଖି ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଏଇଟା ଆଡ଼୍ କଲି। ଏଇଠିକୁ ଆମେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ମେଲ୍ଟ ହେଇସାରିଲା ପରେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବି। ଏଇଠି ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଗୁଡ଼ଟିକୁ ଏଇଠି ଲଗାତାର ଟିକେ ଚଲେଇ ନେବା। ଗୁଡ଼ ମେଲ୍ଟ ହେବା ଭିତରେ ଯୋଉ ଜାଗାରେ ଆପଣ ବାଦାମ ଚିକ୍କି ବା ବିସ୍କିଟ ବନେଇବେ, ସେଇ ଜାଗାଟିକୁ ଏପରି ଘିଅରେ ଟିକେ ଗ୍ରୀସ୍ କରିନେବେ। ଆଉ ଏପରି ବେଲଣ ବାଡ଼ିଟିକୁ ମଧ୍ୟ ଟିକେ ଘିଅ ଦେଇକି ଗ୍ରୀସ୍ କରିନେବେ। ମୁଁ ଏଠି ଗ୍ରୀସ୍ କରିନେଲି। ଆଉ ଅନ୍ୟପଟରେ ଗୁଡ଼ଟିକୁ ଆମେ ଚେକ୍ କରିନେବା, ପାଗ ଠିକ ସେ ବନିଲା କି ନାହିଁ। ଏପରି ଗୋଟେ ଗିନାରେ ପାଣି ନେଇକି ଆମେ ଟେଷ୍ଟ କରିବା ଆଉ ଏଇଠି ଲଗାତାର ଘାଣ୍ଟିବା। ଯେତେ ପର୍ଯ୍ୟନ୍ତ ଗୁଡ଼ରେ ଫେଣ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଗ୍ୟାସର ଫ୍ଲେମ୍କୁ ଏବେ ହାଇରେ ରଖିଦେବା। ଫେଣ ଆସିଲା ପରେ ଲୋ କରିଦେବା। ଏଇଠି ଏବେ ଗୁଡ଼ରେ ଫେଣ ଆସିଗଲାଣି। ଏବେ ଆମେ ଏଥିରୁ ଗୋଟେ ଡ୍ରପ୍ ପକେଇ ପାଣିରେ ଚେକ୍ କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ଏଠି ଲୋ କରିଦେବା। ଏଇଟା ପାଣିରେ ପଡ଼ିଲା ପରେ ଏମିତି ଷ୍ଟିକି ହେଉଛି। ଏବେ ଆଉ ଟିକେ ଏଇଟା କୁକ୍ ହବ। ଯେପର୍ଯ୍ୟନ୍ତ ଏଇଟା ଭାଙ୍ଗି ନଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ସୋ ଏବେ ଦେଖନ୍ତୁ, ଗୁଡ଼ର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ଏଇଠି ପାଗଟି ମଧ୍ୟ ଦେଖେଇ ନଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ପୂର୍ବରୁ ମୁଁ କରିଥିଲି। ଏଭଳି ଟାଣି ନହେଲେ ଏଇଟା ଦାନ୍ତରେ ଚିପକିବ, କିନ୍ତୁ ଏଇ ପାଗଟି ଦେଖନ୍ତୁ, ଭାଙ୍ଗି ଯାଉଛି ଏଇଭଳିଆ। ତ ତାକୁ ଆଉ ବେଶୀ ପାଗ କରିବାନି, ନହେଲେ ପିତା ଲାଗିବ। ଆଉ ଏବେ ୟା ସହିତ ଏ ଭାଜି ରଖିଥିବା ବାଦାମକୁ ମିଶେଇଦେବା ଆଉ ଭଲ ଭାବେ ମିକ୍ସ କରିନେବା ଏଇଠି। ଆଉ ମୁଁ ଏଇପରି।
ଆଉ ଆକୁ ବିଲକୁଲ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଏଇଟା ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ବାଦାମକୁ ଭଲ ଭାବରେ ସବୁ ଗୁଡ଼ ସହିତ ଆଡ଼୍ କରି। ସୋ ଏଇଠି ଦେଖନ୍ତୁ, ବାଦାମ ଆମର ଭଲ ଭାବରେ ମିଶି ଯାଇଛି। ଆଉ ଗ୍ୟାସର ଫ୍ଲେମ୍କୁ ଏବେ ବି ମୁଁ ଲୋ ଫ୍ଲେମ୍ରେ ରଖିଛି। ଆଉ ଏହାକୁ ବହୁତ ଜଲ୍ଦି ଜଲ୍ଦି ହିଁ କରିବାକୁ ପଡ଼ିବ ଆମକୁ। ଅନ୍ୟପଟରେ ଯେଉଁ ତେଲ ଗ୍ରୀଜ୍ କରିକି ରଖିଛି, ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା ମାତ୍ରକେ ଘିଅ ଉପରେ ନେଇକିନା ଆକୁ ଢାଳିଦେବି। ତ ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କଲି ଆଉ ତୁରନ୍ତ ଆଣିକି ଏଇଠି ଉପରେ ମେଲେଇ ନେବି, ନହେଲେ ଏଇଟା ଜମିଯିବାର ବହୁତ ଚାନ୍ସ ଥାଏ। ଜମିଗଲେ ଆଉ କଡ଼େଇରୁ ବାହାରିବନି। ଏବେ ମୁଁ ଆକୁ ଏପରି ଚାରିପଟ ମେଲେଇ ନେବି ଟିକେ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ମେଲେଇ ନେଲା ପରେ ଏଇଟା ଟିକେ ସେଟ୍ ହେଇଗଲାଣି। ଆଉ ତାକୁ ଏପରି ବେଲଣା ବାଡ଼ି ସାହାଯ୍ୟରେ ମୁଁ ଏଠି ବେଲି ନେଉଛି। ତା ଦ୍ୱାରା ଏଇଟା ପୁରା ୟୁନିଫର୍ମଲି ସ୍ପ୍ରେଡ୍ ହେଇଯିବ। ଆଉ ଏଇଟା ଟାଣ ହେଇ ଆସିଲାଣି। ଏବେ ଆମେ ଏଥିରେ ଛୁରୀରେ ଟିକେ ଦାଗ ଦେଇଦେବା। ଛୁରୀରେ ଦାଗ ଦେଲେ ଆମକୁ ଫ୍ୟୁଚରରେ ମାନେ ପୁରା ଟାଣ ହେଇଗଲେ ଆକୁ ଭାଙ୍ଗିବାକୁ ପ୍ରୋବ୍ଲେମ୍ ହେବନି। ଆଉ ସେଇ ଯେଉଁ ଜାଗାରୁ ଦାଗ ଦିଆହେଇଥିବ, ସେଇ ଜାଗାରୁ ହିଁ ଏଇଟା ଭଲ ଭାବରେ କଟ୍ ହେଇଯିବ। ଆଉ ଏହିପରି ଦାଗ ଦେଇକି ଆକୁ ଆମେ ସେଟ୍ ହେବା ପାଇଁ 20-25 ମିନିଟ୍ ଏପରି ଛାଡ଼ିଦେବା। ସୋ ଏଇଠି ଆମର ଚିକି ଥଣ୍ଡା ହେଇଗଲାଣି। ଆକୁ ଆମେ ଉଠେଇବା। ଏମିତି ଉଠେଇଲା ପରେ ଏମିତି ଦେଖନ୍ତୁ, ମୁଁ ଦାଗ ଯେଉଁ ଦାଗରୁ ଭାଙ୍ଗିଥିଲି, ଦାଗ ଦେଇଥିଲି, ସେ ଦାଗରୁ ହିଁ ଭାଙ୍ଗି ଯାଉଛି। ଏହିପରି କରି ଆମେ ସବୁ ଗୁଡ଼ିକୁ ଏମିତି ସେପାରେଟ୍ କରିନେବା। ସୋ ଏଇଠି ମୁଁ ବାଦାମର ଚିକ୍କି ବା ବାଦାମ ବିସ୍କିଟ୍ ବନେଇକି ରେଡି କରିନେଇଛି। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।